ମରଣାନ୍ତକ ଆକ୍ରମଣ କରି ଲୁଟି ନେଲେ ଟଙ୍କା ଓ ବାଇକ୍। ବାଲେଶ୍ୱରରୁ କାମ ସାରି ସୋର ଫେରୁଥିବା ବେଳେ ଶ୍ରୀଜଙ୍ଗ ନିକଟ ଯୋଡ଼ିପୋଲ ନିକଟରେ ଦୁଇ ଯୁବକଙ୍କୁ ରକ୍ତାକ୍ତ ଆକ୍ରମଣ। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରି ଖନ୍ତାପଡ଼ା ପୋଲିସର ତଦନ୍ତ ଆରମ୍ଭ। ମାତିଛନ୍ତି ବାଲି ମାଫିଆ, ଆକ୍ସନରେ ପ୍ରଶାସନ। ବେଆଇନ ବାଲି ଚୋରା ଚାଲାଣ ବେଳେ ଜଳେଶ୍ୱର ନୂଆବଜାରଠାରେ ଦୁଇଟି ଟ୍ରାକ୍ଟର ଜବତ। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ବାଲି। ଖବର ପାଇ ଦଳ ବଳ ସହ ଚଢ଼ାଉ କରିଥିଲେ ତହସିଲଦାର। ଆଜି ପବିତ୍ର ଅଶୋକାଷ୍ଟମୀ, ରୁକୁଣା ରଥଯାତ୍ରା। ଅଣନେଉଟା ରଥରେ ଚଢ଼ି ମାଉସୀ ଘର ଯିବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଭଗବାନ ଭକ୍ତଙ୍କ ମହାମିଳନରେ ଉଛୁଳି ଉଠିବ ଏକାମ୍ର କ୍ଷେତ୍ର। ନିଲାମ ହେଲା ମରିଚିକୁଣ୍ଡର ପବିତ୍ର ପାଣି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ୱାକଫ ବିଲ୍କୁ ନେଇ ବିଜେଡିରେ ବିବାଦ। ସୁପ୍ରିମୋଙ୍କୁ ଭେଟି ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବରିଷ୍ଠ ନେତା। ସଂସଦୀୟ ଦଳ ନେତା ପଦରୁ ବାହାର ପାଇଁ ପ୍ରସ୍ତାବ ଦେଇଥିବା ସୂଚନା। ପ୍ରଫୁଲ୍ଲ ସାମଲ ବି କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଲେ ଚିଠି। ଗଣେଶ୍ୱର କହିଲେ, ଭୁଲ କଲେ ସସ୍ମିତ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଡ଼ ପ୍ରଭାବ। ସୁନ୍ଦରଗଡ଼ ଜଙ୍ଗଲ ଭିତରେ ଚୋରା ଖଣି ଉପରେ ବଡ଼ ଚଢ଼ାଉ। ମାଫିଆଙ୍କ ଶିବିର ପୋଡ଼ିଲା ପ୍ରଶାସନ। ଖଣି ଦେଖି ପୋଲିସ ଆଖି ଟେରା। ଜିଲ୍ଲାପାଳ କହିଲେ, ଜଣେ ବି ମାଫିଆ ପାଇବେନି ଛାଡ଼। ତଳମୁହାଁ ସୁନା ଓ ରୂପା ଦର। 22 କ୍ୟାରେଟ୍ ସୁନା 1600, 24 କ୍ୟାରେଟ୍ 1740 ଟଙ୍କା ହ୍ରାସ। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ 40% କମିପାରେ ଦର। ବିଜେଇଏମ୍ ସ୍କୁଲ ବିରୋଧରେ ତଦନ୍ତ ପାଇଁ ଗଠିତ ହେଲା କମିଟି। ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ଅଭିଭାବକ। ବେଆଇନ ସ୍କୁଲ ଫି ଆଦାୟ ପ୍ରତିବାଦରେ ଥାନାରେ ଦିଆଯାଇଥିଲା ଏତଲା।